ରାସ୍ତାରେ ବେଆଇନ ଭାବେ ପାର୍କିଂ କଲେ ଗାଡିରେ ତାଲା ପକାଇବ କମିଶନରେଟ୍ ପୋଲିସ। ରାସ୍ତାକଡରେ ଏଣେତେଣେ ପାର୍କିଂ ଯୋଗୁଁ ରାସ୍ତା ଜାମ୍ ହୋଇଯାଉଛି। ଏଥିଯୋଗୁଁ ଜନସାଧାରଣ ନାହିଁନଥିବା ହଇରାଣ ହେଉଛନ୍ତି। ଫଳରେ କମିଶନରେଟ୍ ପୋଲିସ ପକ୍ଷରୁ ଚକା ଜାମ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ସୂଚନା ଅନୁସାରେ ଭୁବନେଶ୍ୱର ସଚିବାଳୟ,ଏସ୍ବିଆଇ ମୁଖ୍ୟ ଶାଖା ଓ ଆରବିଆଇ ନିକଟରେ ବେଆଇନ ଭାବେ ପାର୍କିଂ କରିଥିବା ଲୋକଙ୍କ କାର ଓ ଅଟୋ ଚକାରେ ତାଲା ପକାଇଥିଲା କମିଶନରେଟ୍ ପୋଲିସ। ଏଥିପାଇଁ ଗାଡ଼ି ଚାଳକମାନେ ୫୦୦ ଟଙ୍କା ଫାଇନ୍ ଦେଇଥିଲେ। ଏହି ଫାଇନ୍ର ମୂଲ୍ୟ ସେପ୍ଟେମ୍ବର ୧ରୁ ବଢ଼ିପାରେ ବୋଲି ଜଣାପଡ଼ିଛି।